ନାଁକୁ ସରକାରୀ ଚାକିରି, କିନ୍ତୁ ହାତରେ ଦରମା ନାହିଁ। ଦିନ ଦିନ ଗଡୁଛି, କିନ୍ତୁ ମିଳୁନି ଦରମା। ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଆସି କାମ କରୁଛନ୍ତି ପରିବାର ପ୍ରତିପୋଷଣ କରିବାକୁ, କିନ୍ତୁ ଏଠି ଉଭୟଙ୍କୁ ମିଳୁନି ନିଜ କାର୍ଯ୍ୟର ଦରମା। କେମିତି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ। ସରକାରୀ ଜମି ଓ ସରକାରଙ୍କ ତରଫରୁ ପିପିଲି ସାତଶଙ୍ଖ ନିକଟ ଜାତୀୟ ରାଜପଥ କଡ଼ରେ ଥିବା ଯଶୁଆପୁର ପେଚ କାରଖାନାକୁ ଦୀର୍ଘ 45 ବର୍ଷ ହେଲାଣି ସରକାରୀ ବାବୁଙ୍କ ଦ୍ୱାରା ନିଯୁକ୍ତି ପାଇଁ ଜୀବନକୁ ବାଜି ଲଗାଇ ଜଗି ଆସୁଥିବା ଜଗୁଆଳି କୈଳାସ ନାୟକଙ୍କୁ ମିଳୁନି ଦରମା। 10 ବର୍ଷ ଚାକିରି କାଳରେ ମିଳିନି 10 ପଇସା। କେବଳ ହାତରେ ସରକାରୀ ବାବୁ ଧରାଇ ଦେଇଛନ୍ତି ସରକାରୀ ନିଯୁକ୍ତି ପତ୍ରଟିଏ। ଦରମା ମିଳିବ ବୋଲି ଅପେକ୍ଷା କରିଲେଣି 10 ବର୍ଷ। ହେଲେ ଏହି କାରଖାନାରେ ପିତା ପୂର୍ଣ୍ଣଚନ୍ଦ୍ର ନାୟକ ଜଗୁଆଳି କାମ କରୁଥିଲେ। ଦେହାନ୍ତ ପରେ ପୁଅ ହିସାବରେ କୈଳାସଙ୍କୁ ଦାୟିତ୍ୱ ଓ ନିଯୁକ୍ତି ଦେଇଥିଲେ ଜଗୁଆଳି ହିସାବରେ। ଏବେ କାରଖାନାର ପଛପଟେ ଥିବା ଏହି ଭଙ୍ଗା କୁଡ଼ିଆରେ ସ୍ୱାମୀ ସ୍ତ୍ରୀ ଉଭୟ ରହୁଛନ୍ତି। ବିନା ଲାଇଟ୍ରେ ଖରା, ବର୍ଷା, ଶୀତ, କାକରରେ ବର୍ଷ ବର୍ଷ ଧରି ଜଗି ଆସୁଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଇଏ ଗଭର୍ଣ୍ଣମେଣ୍ଟ ଜାଗା ଆଜ୍ଞା। ଏଠି କିଛି ଜମି ମାଫିଆ ଆସିକିରି କହୁଛନ୍ତି ଆମେ ଏଇଟା ଆମର ଉଡସ୍କ୍ରୁ ପଞ୍ଚାୟତ ଇଣ୍ଡଷ୍ଟ୍ରି ପେଚକଣ୍ଟା କମ୍ପାନୀ ଆଜ୍ଞା।
କଣ ଏଇଟା?
ଏଠି ଗଭର୍ଣ୍ଣମେଣ୍ଟ ଖାଲି ଆସୁଛି, ଦେଖିକିରି ଚାର୍ଜ ନେଇକି ଯାଉଛନ୍ତି। ବର୍ତ୍ତମାନ ଏଠି ଜମି ମାଫିଆ ମାନେ ଆସିକିରି ଜାଗା କିଣିଛନ୍ତି ବୋଲି ଆମକୁ ଧଡ଼ସଉଛନ୍ତି, କହୁଛନ୍ତି ତମକୁ ଯଦି ଏଠୁ ନ ଯିବ ତମକୁ ମାରିଦେବୁ, ନାଇଁ ତମେ ଆମ କଥାରେ ଯାଅ, ତମେ ପଳେଇ ଯାଅ, ନ ଯଦି ନ ଯିବ ଆମେ ତମକୁ ମରାମରି କରିବୁ ଆଜ୍ଞା। ଆଡ଼େ କିନ୍ତୁ ଅଫିସରେ ଜଣେଇଲେ ଅଫିସର କହୁଛନ୍ତି ଯେ ତମେ ସେଠି ରୁହ, ତମର କିଛି ଅସୁବିଧା ହେବନି, ଯଦି ତମେ ପଳେଇବ ମନକୁ ତମ ନାଁରେ କେସ୍ ହେବ ଆଜ୍ଞା। ନା ଆମେ କେଉଁ ପଟକୁ ନା ଏପଟରେ ହେଇପାରୁନୁ କି ସେପଟରେ ହେଇପାରୁନୁ ଆଜ୍ଞା।
1964 ମସିହାରୁ ଓଡ଼ିଶା ସରକାରଙ୍କ ଅଧୀନରେ ନିର୍ମାଣ ହୋଇଥିବା ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ଉଡସ୍କ୍ରୁ ଶିଳ୍ପ ସମବାୟ ସମିତି ଏବେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଭୂତ କୋଠି ପାଲଟି ଯାଇଛି। ଦିନ ଥିଲା ଏହି କମ୍ପାନୀ ଉପରେ ନିର୍ଭର କରୁଥିଲେ ଆଖପାଖ ଅଞ୍ଚଳର ଯୁବପିଢ଼ିମାନେ। ପେଚକଣ୍ଟା ତିଆରି କରି ରୋଜଗାର କରି ହେଉଥିଲେ ଆତ୍ମନିର୍ଭରଶୀଳ। ପରିଚାଳନା ଅଭାବରୁ ଦୀର୍ଘ ବର୍ଷ ହେଲାଣି ବନ୍ଦ ହୋଇ ପଡ଼ିଛି ଏହି ସମବାୟ ସମିତି। ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି। ଏବେ ରାଜରାସ୍ତା କଡ଼ରେ ଥିବା କୋଟି କୋଟି ଟଙ୍କାର ଏହି ସରକାରୀ ଜାଗା ଉପରେ ଜମି ମାଫିଆଙ୍କ ନଜର ପଡ଼ିଲାଣି ବୋଲି ଉଭୟ ଅଭିଯୋଗ ଆଣିଛନ୍ତି।
କେମିତି ଚଳୁଛନ୍ତି? କାମ କଲେ ତ ଚଳୁଛୁ, ଆଉ ଦରମା ପତ୍ର କିଛି ଦେଉନାହାନ୍ତି।
କଣ ଧମକ ଚମକ ଆସୁଛି?
ଧମକ ଆସିକି ଦେଇକି ଯାଉଛନ୍ତି। ଜମି ବାଲା ଆସିକିରି କହୁଛନ୍ତି ଆମେ କିଣିଛୁ, ଏ ଜାଗା ଆମର, ତମେ ଏଠୁ ବାହାରି ଯାଅ, ନା ଭଲରେ ନଗଲେ ମନ୍ଦରେ ଯିବ, ଏମିତି ସବୁ ଆସିକି କହିକି ଯାଉଛନ୍ତି।
ସରକାରୀ ବାବୁ ଆସୁଛନ୍ତି, ଯାଉଛନ୍ତି, ପରିଦର୍ଶନ କରୁଛନ୍ତି ଏହି ଭଙ୍ଗା କାରଖାନାକୁ, କିନ୍ତୁ କାହାରି ନଜର ପଡୁନି କାହିଁକି ଦରମା ମିଳୁନି କୈଳାସଙ୍କୁ। ସମସ୍ତେ ଚାଲି ଯାଉଛନ୍ତି ମିଛ ପ୍ରତିଶ୍ରୁତି ଦେଇ। ପୁଣି ସେହି ଜଗୁଆଳ ସାଜି ଜଗି ରହୁଛନ୍ତି ସରକାରଙ୍କ ଏହି ଭଙ୍ଗା କାରଖାନାକୁ। କେବଳ ଅପେକ୍ଷା, କେବେ ମିଳିବ ଦରମା, କେବେ କୈଳାସଙ୍କ ସ୍ୱପ୍ନ ପୂରଣ ହେବ, ନା ଏହିଭଳି ଲଲିପପ୍ ଦେଖାଇ ଚାଲିଥିବେ ସରକାରୀ ବାବୁ, ତାହା କେବଳ ସମୟ କହିବ। ପୁରୀରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।